ରୋଗୀଙ୍କ ପରିବାର ସହ ଭିଡିଓ କଲ୍ରେ କଥା ହେଲେ ଯାଜପୁର ସାଂସଦ। ଯାଜପୁର ସହରର ଏକ ଘରୋଇ ଚିକିତ୍ସାଳୟରେ ଜଣେ ଦିବ୍ୟାଙ୍ଗ ବୃଦ୍ଧଙ୍କ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ପରେ ଜୋର ଜବରଦସ୍ତ ରୋଗୀଙ୍କୁ ତଡ଼ିଦେବା ଘଟଣାରେ ହସ୍ତକ୍ଷେପ କରିଛନ୍ତି ଯାଜପୁର ସାଂସଦ। ଏହି ଘଟଣାରେ ସାଂସଦ ତଦନ୍ତ ପ୍ରତିଶ୍ରୁତି ଦେବା ସହ ଉନ୍ନତ ସ୍ୱାସ୍ଥ୍ୟସେବା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ନାରାୟଣ ଦାସ। ମୁଁ ଜଣେ ରିଟାୟାରମେଣ୍ଟ ଟିଚର ପ୍ରାଇମେରୀ ସ୍କୁଲର। ଆଉ ମୋର ଏମିତିକା ଦେହର ଜଣେ ଗୋଟେ ଅସୁବିଧା ହେଇଥିଲା ଯେ ପିତ୍ତକୋଷରେ ଷ୍ଟୋନ୍ ହେଇଥିଲା। ଆଉ ମୁଁ ଏଇ ଯେ ବଟବାବୁଙ୍କ କ୍ଲିନିକ୍ ଯାଜପୁର ଟାଉନରେ, ସେଠି ମୋତେ ସବୁ ପରୀକ୍ଷା ନିରୀକ୍ଷା କରିସାରିଲା ପରେ ଅପରେସନ୍ କେସ୍ ପାଇଁ ନେଇଥିଲେ। କିନ୍ତୁ ଅପରେସନ୍ ବେଳେ ମୋତେ ଏତେ ହାରାସମେଣ୍ଟ କରିଥିଲେ, ତେଣୁ ମୋତେ ଅପରେସନ୍ କରିଲେ ନାହିଁ। ସବୁ ମୋ ଦେହରେ ବହୁତ ଆଘାତ ଦେଇ ଛାଡ଼ି ଦେଇଥିଲେ ଏବଂ ସେ ପଇସା କାଟି କୁଟି ପକେଇ ମୋତେ ଛାଡ଼ିଦେଲେ। ତାପରେ ସେମାନେ ଆଉ କୌଣସି ଚିକିତ୍ସା ପାଇଁ ଦାୟିତ୍ୱ କିଛି ନେଲେ ନାହିଁ। ଆଉ ମୁଁ ବ୍ଲାଇଣ୍ଡ ହେଇଛି ମଧ୍ୟ, ମୁଁ ଜଣେ ଶିକ୍ଷିତ ପର୍ସନ୍। ଆଉ ମୋତେ ମଧ୍ୟ ବହୁତ କିଛି କିଛି ମିସବ୍ୟବହାର କରିଛନ୍ତି। ଆଉ ମୋର ଜଣେ ମୋ ପାଖରେ ଯଦି ଶିକ୍ଷିତ ଝିଅ ଜଣେ ନଥାନ୍ତେ, ମୋର ଜୀବନ ମୁଁ ଫେରି ପାଇନଥାନ୍ତି। ମୋ ସହ ପରିବାର ମଧ୍ୟ ମୋ ସହିତ ସହଯୋଗ ଥିଲେ।
ସୂଚନା ଅନୁସାରେ, ଯାଜପୁର ସଦର ଥାନା କୁସୁନାପୁର ଗ୍ରାମର ନାରାୟଣ ଦାସ ବିକେ ମହାନ୍ତି ମେମୋରିଆଲ ଚିକିତ୍ସାଳୟରେ ପିତ୍ତକୋଷର ଷ୍ଟୋନ୍ ଅପରେସନ ପାଇଁ ଭର୍ତ୍ତି ହୋଇଥିଲେ। କିନ୍ତୁ ଓଟିରେ ଅପରେସନ ଆରମ୍ଭ ପରେ ଡାକ୍ତର ଏହାକୁ କରିପାରିବେ ନାହିଁ ବୋଲି କହିଥିଲେ, ଯାହାକୁ ନେଇ ରୋଗୀଙ୍କ ପରିବାର ଲୋକେ ବିରୋଧ କରିବାରୁ ଡାକ୍ତରଖାନା କର୍ତ୍ତୃପକ୍ଷ ତାଙ୍କୁ ଅସଦାଚରଣ କରିବା ସହ ବାହାର କରିଦେଇଥିଲେ। ଏହି ଘଟଣାରେ ଗଣମାଧ୍ୟମର ହସ୍ତକ୍ଷେପ ପରେ ରୋଗୀଙ୍କୁ ଚିକିତ୍ସାଳୟ ପକ୍ଷରୁ ଅନେକ ଦାବି ପୂରଣ କରି ଡିସଚାର୍ଜ କରାଯାଇଥିଲା। ଏହି ଘଟଣାରେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ହସ୍ତକ୍ଷେପ କରି ରୋଗୀଙ୍କ ପରିବାର ସହ କଥା ହୋଇଛନ୍ତି। ଚିକିତ୍ସା ସମ୍ପର୍କିତ ତ୍ରୁଟିର ଯାଞ୍ଚ କରାଯିବା ସହ ରୋଗୀଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ମାନ୍ୟବର ସାଂସଦ ଯେଉଁ ଯାଜପୁରର ରବିନାରାୟଣ ବେହେରା ଆମର MP ଅଛନ୍ତି, ସିଏ ମୋ ଝିଅ ସହିତ ସେ ଭିଡ଼ିଓ କଲିଂରେ କଥା ହେଇଛନ୍ତି। ଆଉ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଯାହା କିଛି ଅସୁବିଧା ହେବ ତୁମ ବାପାଙ୍କର ମୁଁ ସବୁ କିଛି ଦାୟିତ୍ୱ ନେବି ଆଉ ତାର ପାଇଁ ତାଙ୍କ ପାଇଁ ବ୍ୟବସ୍ଥା କରିବି। ଏ କଥା ଯଦି ମୋଟାମୋଟି କଥା, ଯଦି ବିଜେପି ସରକାର ବର୍ତ୍ତମାନ ନଥାନ୍ତେ, ଏଇ ଏମ୍ପିଙ୍କର ଯଦି ଏଇ ପ୍ରକାର ପାୱାର ପଡ଼ିନଥାନ୍ତା, ସେ ମୋତେ ସେଇଠୁ ମୁଁ ଆଉ ମୁଁ କୌଣସି ପ୍ରକାର ଆଉ ଫେରି ଜୀବନ ଫେରି ପାରିନଥାନ୍ତି।
ଅନ୍ୟପଟେ ଏହି ଘଟଣାରେ ରୋଗୀଙ୍କ ଝିଅ ସତ୍ୟଭାମା ଦାସ ଏକ ଦୁଃଖଦ ଭିଡିଓ ବାର୍ତ୍ତା ଜରିଆରେ ଯାଜପୁର ସହରରେ ଏପରି କିଛି ଚିକିତ୍ସାଳୟରେ ଟଙ୍କା ଲୋଭ, ଲୋକଙ୍କ ବୀମା କାର୍ଡରୁ ଟଙ୍କା ହରିଲୁଟ୍ କରିବା ଆଳରେ କିପରି ଜୀବନକୁ ବିପଦ ମୁହଁକୁ ଠେଲି ଦିଆଯାଉଛି, ତାହା ସମସ୍ତଙ୍କୁ ଅବଗତ କରାଇଛନ୍ତି। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।